Spoken English practice. ତ ଆଜିର ଭିଡ଼ିଓଟିରେ ଆମେ କେତେ ଗୁଡ଼ିଏ ବେସିକ୍ ଇଂଲିଶ ୱାର୍ଡ଼ସର ଓଡ଼ିଆ ମିନିଂ ସହିତ ଆଉ ତା'ର ଏକ୍ଜାମ୍ପଲ୍ ବି ଜାଣିବା। ତ ଆସନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଫାର୍ଷ୍ଟ ୱାର୍ଡ଼ ହେଉଛି ମି, ME, ମାନେ ମୋତେ। ତ ଏଇ ମି ୱାର୍ଡ଼କୁ ଲଗେଇବା ଆମେ ବାକ୍ୟର ଶେଷରେ, ମାନେ ସେଣ୍ଟେନ୍ସର ଏଣ୍ଡରେ। ଓକେ, ତ ଚାଲନ୍ତୁ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ସ ଦେଖିବା। ତ ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଲା, "He told me."
He told me. ତ ଏଇ ସେଣ୍ଟେନ୍ସରେ ମି ଲାଷ୍ଟକୁ ଅଛି। ଓକେ, ଏଇଟା ଇଂଲିଶରେ, କିନ୍ତୁ ଓଡ଼ିଆ ସେଣ୍ଟେନ୍ସକୁ ଦେଖନ୍ତୁ, ସେ ମୋତେ କହିଲା ବା ସେ ମୋତେ କହିଲେ। ଏଇଠି ମୋତେଟା ବାକ୍ୟର ମଝିରେ ରହିଲା। ତାହେଲେ ଆମେ କ'ଣ ଜାଣିଲେ? ମି ମାନେ ମୋତେ। ଓକେ, ତାହେଲେ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। She taught me. ଏଠି ବି ମି ସେଣ୍ଟେନ୍ସର ଲାଷ୍ଟକୁ ରହିଲା, କିନ୍ତୁ ଓଡ଼ିଆରେ କ'ଣ ହେଲା ନା ସେଇଟା ମୋତେଟା ମଝିରେ ରହିଲା। ସେ ମୋତେ ଶିଖାଇଲେ। You had given to me. ତୁମେ ମୋତେ ଦେଇଥିଲ। You had given to me. ତୁମେ ମୋତେ ଦେଇଥିଲ। ଓକେ, ତ ଏ ଦେଖନ୍ତୁ, ଆମେ ଏଇଠି ତିନିଟା ଏକ୍ଜାମ୍ପଲ୍ ଦେଖିଦେଲେ। ତ ନେକ୍ସଟ ଏକ୍ଜାମ୍ପଲ୍ ହେଲା, They gifted me. ଏଇଟା ପାଷ୍ଟ ଟେନ୍ସରେ ଅଛି, ଅଲରେଡ଼ି ED ଲାଗିଛି। ଓକେ, ତ ତାର ଓଡ଼ିଆ କ'ଣ ହେଲା ନା ସେମାନେ ମୋତେ ଉପହାର ଦେଲେ। ସେମାନେ ମୋତେ ଉପହାର ଦେଲେ। ତ ଏବେ ନେକ୍ସଟ ଦେଖିବା, ବାକ୍ୟର ଶେଷରେ କ'ଣ ଥିବ ନା you ଥିବ। ତ ୟୁର ଅର୍ଥ କ'ଣ ହେଲା ନା ତୁମେ ବା ଆପଣ। ତ ଆସନ୍ତୁ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ସ ଦେଖିନେବା। We will gift you. We will gift you. ଏଠି ଦେଖନ୍ତୁ, ସେଣ୍ଟେନ୍ସର ଏଣ୍ଡରେ you ଅଛି, ମୁଁ ଯେଉଁଟା ରେଡ଼୍ରେ ଲେଖିଛି। ତ ତାହାର ଓଡ଼ିଆ କ'ଣ ହେଲା ନା ଆମେ ଆପଣଙ୍କୁ ଉପହାର ଦେବୁ। ଆମେ ଆପଣଙ୍କୁ ଉପହାର ଦେବୁ। ନେକ୍ସଟ ହେଲା, I will teach you. ତାହାର ଓଡ଼ିଆ କ'ଣ ହେଉଛି ନା ମୁଁ ତୁମକୁ ପଢ଼େଇବି। ମୁଁ ତୁମକୁ ପଢ଼େଇବି। ନେକ୍ସଟ ହେଲା, Anu had told you. ମାନେ ଅନୁ ତୁମକୁ କହିଥିଲେ। ଅନୁ ତୁମକୁ କହିଥିଲେ। Anu had told you. Next ହେଲା, It will trouble you. It will trouble you. ଏହାର ଓଡ଼ିଆ କ'ଣ ହେଲା ନା ଏହା ଆପଣଙ୍କୁ ଅସୁବିଧାରେ ପକାଇବ। ଓକେ, ତ ନେକ୍ସଟ ଦେଖିବା କ'ଣ ନା ବାକ୍ୟର ଶେଷରେ ଯେତେବେଳେ ଅସ୍ ଥିବ, US, us. ଅସ୍ ମାନେ କ'ଣ? ଆମକୁ। ଓକେ, ତ ଏବେ ଆସନ୍ତୁ ଏକ୍ଜାମ୍ପଲ୍ ଦେଖିବା। She informed us. ଏଠି ଦେଖନ୍ତୁ, ବାକ୍ୟର ଶେଷରେ ଅସ୍ ଅଛି ଆଉ ଏହାର ଓଡ଼ିଆ କ'ଣ ହେଉଛି ନା ସେ ଆମକୁ ଜଣାଇଲେ। ଏଠି ଆମକୁ କ'ଣ ରହିଲା ନା ମଝିରେ ରହିଲା। ନେକ୍ସଟ ହେଲା, They donated us. ଏହାର ଓଡ଼ିଆ କ'ଣ ହେଉଛି ନା ସେମାନେ ଆମକୁ ଦାନ ଦେଲେ। They donated us. Next ହେଲା, Anu taught us. ଅନୁ ଆମକୁ ଶିଖାଇଲେ। Anu taught us. Okay, teacher past tense ହେଲା ଟଟ୍। ନେକ୍ସଟ ହେଲା, It can hurt us. ଏହା ଆମକୁ ଆଘାତ ଦେଇପାରେ। It can hurt us. ତ ପିଲେ, ସମସ୍ତେ ବୁଝିପାରିଲ? ତ ଏବେ ନେକ୍ସଟ ଦେଖିବା ନା ବାକ୍ୟର ଶେଷରେ ଯେତେବେଳେ ଦେମ୍ ଥିବ, ଆଉ ଦେମ୍ର ଅର୍ଥ କ'ଣ ନା ସେମାନଙ୍କୁ। ଦେମ୍ ମାନେ ସେମାନଙ୍କୁ। ତ ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଲା, I will inform them. ଏଇଠି ବାକ୍ୟର ଶେଷରେ ରହିଲା ଦେମ୍, କିନ୍ତୁ ଓଡ଼ିଆରେ ଦେଖନ୍ତୁ, ଓଡ଼ିଆ କ'ଣ ନା ମୁଁ ସେମାନଙ୍କୁ ଜଣାଇବି। ଓଡ଼ିଆରେ ସେମାନଙ୍କୁଟା ମଝିରେ ରହିଲା। ନେକ୍ସଟ ହେଲା, We asked them. ଆମେ ସେମାନଙ୍କୁ ପଚାରିଲୁ। We asked them. ଆମେ ସେମାନଙ୍କୁ ପଚାରିଲୁ। ତ ସମସ୍ତେ ବୁଝିପାରିଲ? କ୍ଲିୟର? ନେକ୍ସଟ ହେଲା, She gifted them. ସେ ସେମାନଙ୍କୁ ଉପହାର ଦେଲେ। ସେ ସେମାନଙ୍କୁ ଉପହାର ଦେଲେ। She gifted them. It can hurt them. ଏହା ସେମାନଙ୍କୁ ଆଘାତ ଦେଇପାରେ। It can hurt them. Okay, ତ ଏବେ ନେକ୍ସଟ ଦେଖିବା, ଯେତେବେଳେ ବାକ୍ୟର ଶେଷରେ ଥିବ ହିମ୍, HIM, ହିମ୍ ମାନେ ତାଙ୍କୁ। ତାହେଲେ ଆସନ୍ତୁ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିବା ଆଉ ବୁଝିବା। I will ask him. I will ask him. ଏଠି ଦେଖନ୍ତୁ, ସେଣ୍ଟେନ୍ସର ଲାଷ୍ଟକୁ ଅଛି ହିମ୍, ଆଉ ଏଇଠି ଓଡ଼ିଆରେ କ'ଣ ନା ମୁଁ ତାଙ୍କୁ ପଚାରିବି। ଏଠି ତାଙ୍କୁଟା ମଝିରେ ରହିଲା। ନେକ୍ସଟ ହେଲା, You can talk to him. ଆପଣ ତାଙ୍କ ସହିତ କଥା କରିପାରିବେ। ଆପଣ ତାଙ୍କ ସହିତ କଥାବାର୍ତ୍ତା କରିପାରିବେ। You can Talk to him. Next ହେଲା, we can ask him. We can ask him ମାନେ ଆମେ ତାଙ୍କୁ ପଚାରି ପାରିବା। ସମସ୍ତେ ବୁଝିପାରିଲ? ଓକେ, ତାହେଲେ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। It can hurt him. It can hurt him. Hurt ମାନେ ଆଘାତ। ଏହା ତାଙ୍କୁ ଆଘାତ ଦେଇପାରେ। It can hurt him. Next ହେଲା, ବାକ୍ୟର ଶେଷରେ ଯେତେବେଳେ ହର୍ ଥିବ, ହର୍ ମାନେ ବି ତାଙ୍କୁ, କିନ୍ତୁ ହିମ୍ଟା ଲାଗିଲା ପୁରୁଷମାନଙ୍କ ପାଇଁ ଆଉ ହର୍ଟା ଲାଗିଲା ସ୍ତ୍ରୀ ଲୋକମାନଙ୍କ ପାଇଁ। ତ ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଲା, She told her ମାନେ ସେ ତାଙ୍କୁ କହିଲା ବା ସେ ତାଙ୍କୁ କହିଲେ। She told her. Next, you can ask her. You can ask her. ଆପଣ ତାଙ୍କୁ ପଚାରି ପାରିବେ। You can ask her. Okay, ତ next example, they will call her. They will call her. ଏଠି କଲ୍ ମାନେ ଡାକିବା। ସେମାନେ ତାଙ୍କୁ ଡାକିବେ। They will call her. Next example, it will trouble her. It will trouble her ମାନେ ଏହା ତାଙ୍କୁ ଅସୁବିଧାରେ ପକାଇବ। ଏହା ତାଙ୍କୁ ଅସୁବିଧାରେ ପକାଇବ। It will trouble her. ତ ଆଜିର ଟାସ୍କ ହେଉଛି, ମୁଁ ତୁମକୁ ଦେବି। I will give dash. ତ ଏଇଠି ଦେଖନ୍ତୁ, ମୁଁ ଡ୍ୟାସ୍ ରଖିଛି, ମାନେ ଫିଲ୍ ଇନ୍ the blanks ରଖିଛି। ଏଇଟା ଆପଣମାନେ ହିଁ ଫିଲ୍ କରିବେ, କାରଣ ମୁଁ ଜାଣିପାରିବି ଯେ ଆପଣମାନେ କେତେ ବୁଝିଲେ ଆଉ କେତେ ବୁଝିପାରିଲେନି। ତ ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି କି ଏଇ ଡ୍ୟାସ୍ ଜାଗାରେ ଆପଣମାନେ ମି, ଅସ୍, ଦେମ୍ କିମ୍ବା you option ଦେଇଛି। ଆପଣମାନେ ଏହା ଭିତରୁ କିଛି ୟୁଜ୍ କରିକି କମେଣ୍ଟ କରିକି ଜଣାଇବେ, ତାହେଲେ ମୁଁ ବୁଝିପାରିବି ଆପଣମାନେ କେତେ ଦୂର ବୁଝିପାରିଛନ୍ତି। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ୟୁଜଫୁଲ୍ ଥିଲେ ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଆଉ ଯଦି କି ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଏହି ଭିଡ଼ିଓ ଦେଖୁଛନ୍ତି, ଏମିତିକା ଭିଡ଼ିଓ ଦେଖିବା ପାଇଁ ଆଉ ସ୍ପୋକନ୍ ଇଂଲିଶ ଭିଡ଼ିଓ ଶିଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you.